ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଗ୍ରୀଷ୍ମ ଋତୁ ଯେତେବେଳେ ଆସେ, ପ୍ରଚଣ୍ଡ ଖରାରେ ଆପଣ ଲକ୍ଷ୍ୟ କରୁଥିବେ, ନଈ, ନାଳ, ନର୍ଦ୍ଦମା, ପୋଖରୀ ମଧ୍ୟ ଧୀରେ ଧୀରେ ପାଣି ଶୁଖିଯାଏ ଏବଂ ଜଳଶୂନ୍ୟ ବି ହେଇଯାଏ। ତ ଏଇ ସମୟଟା ବୁଲା କୁକୁର, ପଶୁପକ୍ଷୀ, ଆମର ଗୋମାତା, ଆମର ରହିଲେ ମାଙ୍କଡ଼ ଏବଂ ପଶୁପକ୍ଷୀମାନେ ବହୁତ ଅସୁବିଧା ହୁଅନ୍ତି ଜଳ ପାଇଁ। ତ ତାହାକୁ ଲକ୍ଷ୍ୟ କରି ଦୀର୍ଘ 5 ବର୍ଷ ଧରି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଏହି ପ୍ରୟାସ ଜାରି ରଖିଥିଲା। ତ ପ୍ରତ୍ୟେକ ବର୍ଷ କିଛି ନା କିଛି କୁଣ୍ଡ ନୂତନ ବସାଏ କିଛି ଅଞ୍ଚଳର। ଏ ବର୍ଷ ମଧ୍ୟ ଚରମ୍ପା ଅଞ୍ଚଳରେ ନୂତନ କୁଣ୍ଡ ବସାଇଥିଲା ଏବଂ ଦି ଓଳି ତାର ରକ୍ଷଣାବେକ୍ଷଣ ମଧ୍ୟ ଆମେ କରୁ ଆମ ପିଲା, ଯେ ତାର କେମିତି ସମ୍ପୂର୍ଣ୍ଣ ଭାବରେ ସଫା ରହିବ ଆଉ ସମ୍ପୂର୍ଣ୍ଣ ପାଣି ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଏ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଏଇ ନ୍ୟୁଜ୍ ମାଧ୍ୟମରେ ଯେ ଆପଣ ଏଇ ଖରା ଦିନିଆ ଆପଣଙ୍କ ଛାତ ଉପରେ ହେଉ କି ଘର ପାଖରେ ହେଉ କି ରାସ୍ତା କଡ଼ରେ ହେଉ, ଜଳପାତ୍ର ରଖନ୍ତୁ। ନିରୀହ ପଶୁମାନେ, ପକ୍ଷୀମାନେ ଯେମିତି ତାଙ୍କର ଶୋଷ ମେଣ୍ଟେଇ ପାରିବେ, ତ ସେଇ ପ୍ରୟାସଟା ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣଙ୍କ ଘର ଆଗରେ ଗୋଟେ ଜଳପାତ୍ର ରଖନ୍ତୁ।